ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ସେକେଣ୍ଡ OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଫ୍ରେଶ୍ OTET apply କରିଥିଲେ, ତ ସେମାନଙ୍କର ଏକ୍ଜାମିନେସନ୍ 31 ତାରିଖ ହେବାର ଥିଲା, କିନ୍ତୁ ତାକୁ ପୋଷ୍ଟପୋନ୍ କରାଯାଇଛି। ତ ତା'ର କାରଣ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଗଣଶିକ୍ଷକମାନେ ଦ୍ୱିତୀୟ ଥର ପାଇଁ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଗଲା। ତ ଡିଟେଲ୍ସ ଆମେ ନୋଟିସ୍ଟିକୁ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବେ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ। ତ ଦେଖନ୍ତୁ, in continuation to this office notification, ଯାହାକି ରହିଛି ନମ୍ବର 68 OTET second, ଯାହାକି 9/1/2023, it is for information of all concerned that the Odisha Teacher Eligibility Test second for the both categories, paper 1 and paper 2, of the candidates scheduled to be held on 31 January 2023 is hereby postponed due to some unavoidable circumstances. The date of examination will be notified later on. ତାହେଲେ ଆପଣଙ୍କର କେବେ ଏକ୍ଜାମିନେସନ୍ ହେବ, ଏଇଟା ଆପଣଙ୍କର BSE Odisha ତାର ନୋଟିଫାଏ କରିବ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ OTETରେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଡେଲି ବେସିସ୍ରେ ଆପଣ ଓଡ଼ିଆ ଗ୍ରାମାର, ତା ସହିତ ଇଂଲିଶ ଗ୍ରାମାର ଏବଂ ତା ସହିତ ଆପଣମାନେ CDPର ମକ୍ ଟେଷ୍ଟ କ୍ୱେଶ୍ଚନ୍ ଆପଣମାନେ ଫୁଲ୍ ଏକ୍ସପ୍ଲାନେସନ୍ ବାଲା ପାଇଯିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣମାନେ JT preparation କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। Thank you.